ଚାଲିଛି ମନରେଗା କାମ,ମଣିଷ ବଳରେ କାମ କରୁଛି ଜେସିବି। ଟଙ୍କା ହଡ଼ପ କରିବା ମସୁଧାରେ ଲାଗି ପଡ଼ିଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଆର୍ବନ୍ଧ ପଞ୍ଚାୟତ ବଡ଼ପାଳସା ଗ୍ରାମରେ ଅମୃତ ସରୋବର ଯୋଜନା ଅଧୀନରେ ପୋଖରୀ ଉନ୍ନତିକରଣ ନିମନ୍ତେ 10 ଲକ୍ଷ ଟଙ୍କା ଆସିଥିଲା। ଉକ୍ତ କାର୍ଯ୍ୟଟି ମନରେଗା ଯୋଜନା ଅଧୀନରେ ହେବାର ଥିଲା, ଯାହାଦ୍ୱାରା କିଛି ଶ୍ରମିକ ଲାଭବାନ ହୋଇଥାନ୍ତେ। ହେଲେ ଟଙ୍କା ହଡ଼ପ କରିବା ମସୁଧା କରି ରାତି ଅଧିଆ ଜେସିବି ସହାୟତାରେ ପୋଖରୀ ଖନନ କରିବା ସହ ମାଟିଗୁଡ଼ିକ ଅନ୍ୟତ୍ର ବିକ୍ରି କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ କିପରି ବେଆଇନ କାର୍ଯ୍ୟ କରାଯାଉଛି, ବିଭାଗୀୟ ଅଧିକାରୀମାନେ କାହିଁକି ଚୁପ୍ ବସିଛନ୍ତି, ଏ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ରିପୋର୍ଟ, ଓଡ଼ିଶୀ ଖବର।